ପ୍ଲିଜ୍ ମାଉସୀ, ମତେ ଟିକେ ସମୟ ଦିଅ। ତମେ କ'ଣ ଚାହୁଁନ ଆଈଙ୍କ ଆତ୍ମାକୁ ଶାନ୍ତି ମିଳୁ ବୋଲି?
ଏଇ ଅଲକ୍ଷଣୀ, ତୁ କ'ଣ ମତେ ପାଗଳି କରିକି ଛାଡ଼ିବୁ? କ'ଣ ପାଇଁ ଗୋଟାଏ କଥାକୁ ତୁ ବାରମ୍ବାର ଜିଦ୍ କରି କହୁଛୁ? ପ୍ରଥମେ ତ ମୋ ମାକୁ ଖାଇଲୁ, ଏବେ କ'ଣ ମତେ ଖାଇବାକୁ ଆସିଛୁ? କ'ଣ ତୋର ଉଦ୍ଦେଶ୍ୟ?
ନାନୀ, ଆପଣ କାହିଁକି ମୁଣ୍ଡ ଖରାପ କରୁଛନ୍ତି କହିଲେ? ଇଏ କିଏ? ୟା କଥାରେ କ'ଣ ଘର ଚାଲିବ ନା ମାଙ୍କର ଶ୍ରାଦ୍ଧ କର୍ମ କରିହବ? ମୁଁ କହୁଛି ନାନୀ, ଯୋଉ ସମୟରେ ମାଙ୍କର ଶ୍ରାଦ୍ଧ କର୍ମ କରାହବା କଥା ଠିକ ସେଇ ସମୟରେ ହିଁ ହବ।
ଏଇ, ତୁ ଏମିତି ଖାଲି କଥାରେ ଭଣ୍ଡଉଛୁ ନା ତୋ ପାଖରେ ପ୍ରମାଣ ଅଛି? ଆରେ ତୁ ପ୍ରମାଣ କାହାକୁ ଦେଖେଇବୁ? ସମସ୍ତେ ଜାଣିଛନ୍ତି ଆଈ କାହାକୁ କେତେ ଭଲ ପାଉଥିଲେ। ତୁ ଜାଣିନୁ ଆଈ ଆଉ ମୁଁ ଗୋଟେ ଆତ୍ମା ଥିଲୁ, ଆଉ ତୁ ମୋ ଆଈଙ୍କୁ ଖାଇଦେଲୁ।
ତୁ ଠିକ କହିଛୁ ଆୟୁଷ, ଆଈଙ୍କୁ ମୁଁ ଖାଇଛି। ହେଲେ ତତେ ତ ଆଈ ବହୁତ ଭଲ ପାଉଥିଲେ ନା? ତୁ କ'ଣ କଲୁ? ଆଈଙ୍କ ମରିବା 7 ଦିନ ସକାଳେ ତୁ ପିଜ୍ଜା ଖାଇଲୁ।
କ'ଣ କହିବା ପାଇଁ ଚାହୁଁଛୁ ସିଧା ସିଧା କହ, ଏତେ ବୁଲେଇ ବଙ୍କେଇ କହ ନା।
ହାତରେ ପ୍ରମାଣ ନ ଧରି ମୁଁ କାହା ବିରୁଦ୍ଧରେ କିଛି ବି ଅଭିଯୋଗ କରିବିନି। ହେଲେ ମୋ ଆଈଙ୍କର ଶ୍ରାଦ୍ଧ ଯଦି ରୀତିନୀତିରେ ନ ହୁଏ, ମୁଁ ସେଇଟା କେବେ ବି କରେଇଦେବିନି।
ଠିକ ଅଛି, ମୁଁ ବି ଦେଖିବି ମୋ ମାର ଶୁଦ୍ଧିକ୍ରିୟା କରିବାରେ ମତେ କିଏ ଅଟକଉଛି।
ସତ କହିବାର ସାହସ ଅଛି ମୋର। ତମେମାନେ ଯଦି ସେଟାକୁ ନ ମାନିପାରିବ ତାହେଲେ ମୋର କିଛି କହିବାର ନାହିଁ। ହେଲେ ମୁଁ ସତର ବାଟ କେବେ ବି ଛାଡ଼ିପାରିବିନି।
ବାପା, ଆପଣ ତ ସବୁ ଦେଖୁଛନ୍ତି, କିଛି କହୁନାହାନ୍ତି କାହିଁକି ବାପା?
ମୁଁ ଆଗେ ସବୁ ଦେଖି ସାରେ, ସବୁ ଜାଣିସାରେ, ବୁଝି ସାରେ, ତାପରେ।
ଓଏ! ନାଇସ୍। ଦେଖ, ବେକାରଟାରେ ୟାଡୁ ସିଆଡୁ ସର୍ଟ ଖେଳି କିଛି ଲାଭ ନାହିଁ। ନନ୍ଦିନୀ ଚିଜଟା ଖାଲି ମସ୍ତ ନାହିଁ, ଓଜନଦାର ବି ଅଛି। ଦେଖ, ତୋର ଯଦି ଇଚ୍ଛା ଅଛି ତତେ welcome କରୁଛି ମୁଁ, ବାଟ ବି ଛାଡ଼ି ଦଉଛି, ଯା ତୁ ବିନ୍ଦାସ ମସ୍ତି କର, ଯା। ଆଉ ଯଦି ଇଚ୍ଛା ନାହିଁ ତାହେଲେ ମତେ ଛାଡ଼। ଚା ପିଇ ସାରିଲା ପରେ କାଗଜ କପ୍ଟା ନ ଫୋପାଡ଼ି କ'ଣ କିଏ ସାଇତି ରଖେ? ନନ୍ଦିନୀର ବ୍ୟାଗ୍ ଯେତେବେଳେ ତୁ କାନ୍ଧରେ ଧରିଲୁଣି, ତ ଗେମ୍ is already over.
ତାମାନେ ଚା ପିଇବା କାର୍ଯ୍ୟ ସରିଯାଇଛି।
ଝିଅମାନଙ୍କ ଉପରେ ହାତ ଉଠେଇବାକୁ ମତେ ଭାରି ଘୃଣା ଲାଗେ।
ଟୋକା ଦେହରେ ଏତେ ତାକତ? ନା, ଡରେଇ ଧମକେଇ ୟାକୁ ଅଟକେଇ ହବ ନାହିଁ। ୟା ପାଇଁ କିଛି ଅଲଗା ବାଟ ଖୋଜିବାକୁ ପଡ଼ିବ।
ଏଇ ସିଷ୍ଟର, ତୁ କଣ କରୁଛୁ ମତେ ତ କହ। दाल में कुछ तो काला है। नहीं ହ୍ୟାଲୋ, ଏମିତି କଣ ନେଇଛୁ? ମୁଁ ପା ଆଇଙ୍କ କେସ୍ ବିଷୟରେ ତତେ ପଚାରୁଛି।
ଭାଇ, ମୁଁ ସେ ବିଷୟରେ କିଛି ଜାଣିନି।
କଣ କହିଲୁ? କିଛି ଜାଣିନୁ? ଏଇ ମିସ୍ ଜେମ୍ସ ବଣ୍ଡ, ଭଲରେ ଭଲରେ ମତେ କହିଦେ କେସ୍ଟା କଣ, ନହେଲେ ତ ଗାଲ ଦିଟାକୁ।
ଭାଇ, ଛାଡ଼, କାଟୁଛି।
ହଉ ହଉ ହଉ, ଛାଡ଼ିଦେଲି। ହେଲେ ଅସଲ କଥାଟା କଣ ଏବେ ତ ଆଟଲିଷ୍ଟ କହ।
ମୁଁ ଜାଣିଛି ଆପଣ ମିଛ କହୁଛନ୍ତି।
ମୁଁ ଅନୁରାଗ, ତମ ଆଖିରେ ଆଖି ମିଶେଇ କହୁଛି, ଯଦି ମୋ କହିଥିବା କଥା ମିଛ ବାହାରେ, ତାହେଲେ ତମେ ଯାହା ଦଣ୍ଡ ଦବ ମୋ ମୁଣ୍ଡ ପାତି ସହିନେବି।
ନନ୍ଦିନୀ, ଆରେ କଣ ଭାବୁଛୁ କହୁନୁ କାହିଁକି?
ସତରେ ମୁଁ କିଛି ଜାଣିନି, ହେଲେ ତା ଆଖିରେ ଗୋଟେ ସତ ଅଛି ବୋଲି ମୋର ବିଶ୍ୱାସ।
ସତ ଆଖି? ଆରେ କାହା ଆଖିରେ ସତ ଅଛି? ସତ କଥାଟା କଣ ମତେ ଖୋଲି କହିଲେ ସିନା ମୁଁ ଜାଣିବି।
ହଁ ନନ୍ଦିନୀ, ତତେ କହିବାକୁ ପଡ଼ିବ ପ୍ରକୃତରେ ସତଟା କ'ଣ। ତୋ ସହିତ ଆମେ ସମସ୍ତେ ବି ଜାଣିବା ଦରକାର।
ନହେଲେ ଘରେ ବଡ଼ମାନେ ଯେମିତି ହଉଛନ୍ତି ନା, ମତେ ଯେମିତି ଲାଗୁଛି ସେମାନେ ନନ୍ଦିନୀକୁ ପୁରା କଞ୍ଚା ଖାଇଯିବେ। ଆଚ୍ଛା ନନ୍ଦିନୀ, ସତ କହିଲ, ତମେ କୋଉ ଭରସାରେ ଏତେ ଜୋର ଦେଇ କହୁଛ ଯେ ଆଇଙ୍କର ମର୍ଡର ହେଇଛି ବୋଲି?
ଶୁଣ ନନ୍ଦିନୀ, ତୋ ପାଖରେ ନିଶ୍ଚୟ କିଛି ପ୍ରମାଣ ଥିବ। ଆଉ ଯଦି ତୋ ପାଖରେ କିଛି ପ୍ରମାଣ ନାହିଁ, ତାହେଲେ ଭାବ ତୋ ଅବସ୍ଥା ବାର ବାଜିଯିବ।
କହିଲୁ, ସତରେ ତୋ ପାଖରେ କିଛି ପ୍ରମାଣ ଅଛି?
ମତେ କେବଳ ଥରୁଟିଏ ଚାନ୍ସ ଦିଅ, ମୁଁ ଯାହା କହୁଛି ସେଇଟା ପ୍ରୁଭ୍ କରି ଦେଖେଇଦେବି।
ନନ୍ଦିନୀ କହ, ତୋ ପାଖରେ କ'ଣ କିଛି ପ୍ରମାଣ ଅଛି?
ପ୍ଲିଜ ନନ୍ଦିନୀ, କହ ନା।
ନନ୍ଦିନୀ ପ୍ଲିଜ କୁହ।
ନନ୍ଦିନୀ, ମୁଁ ଜାଣିବାକୁ ଚାହୁଁଛି, କହ ମତେ।
ମୋର ନା ନନ୍ଦିନୀ, ପ୍ଲିଜ କୁହ।
ନନ୍ଦିନୀ।
କୁହ ନନ୍ଦିନୀ।
ଓହୋ, ମତେ ଲାଗୁଛି ତମେ ମାନେ ମତେ ପାଗେଳି କରିଦବ। ମତେ ଟିକେ ଏକୁଟିଆ ରହିବାକୁ ଦିଅ। ଯାଅ ସମସ୍ତେ,
କହୁଛି ପରା ଯାଅ। ନନ୍ଦିନୀ ଶୁଣ ଟିକେ। ନନ୍ଦିନୀ, ତମେ ବି ଯାଅ।
ତୁ ଆମ କଥା ଟିକେ ନା। ଆରେ
ଯାଅ।
ଆରେ ନନ୍ଦିନୀ।
କହିଛି ନା, ଭରସା ରଖ। ଏ ଅନୁରାଗ ତମକୁ ଦେଇଥିବା ଭରସା କେବେ ବି ବୃଥା ଯିବନି।
ତମେ ମତେ ସତ କହିଛ ତ? ତମେ ଯଦି ମତେ ମିଛ କହିଥିବ ନା, ମୁଁ ମୋ ଘର, ମୋ ପରିବାର ଆଗରେ ଏତେ ତଳକୁ ଖସିଯିବି ଯେ ଏ ଘରର ମାଟି ଧୂଳି ବି ମତେ ଘୃଣା କରିବେ।
ଅନ୍ତତଃ ଅନୁରାଗ ବଞ୍ଚିଥିବା ଯାଏଁ ତାହା କେବେ ବି ହେବାକୁ ଦବନି। ଏ ଭରସା ବି ତମେ ମୋ ଉପରେ ରଖ।
ଆପଣଙ୍କର ଏ ସାହାଯ୍ୟ ଅକୁଣ୍ଠିତ ନା ଉଦ୍ଦେଶ୍ୟମୂଳକ?
ତମେ ଯଦି ଅକୁଣ୍ଠିତ ଭାବୁଛ ତାହେଲେ ଖୁସି ହେବି, ଆଉ ଯଦି ଉଦ୍ଦେଶ୍ୟମୂଳକ ଭାବୁଛ ତାଠୁ ଆହୁରି ଖୁସି ହେବି।
ମାନେ?
ସବୁ ମାନେର ମାନେ କୁହାଯାଏନି, କିଛି ମାନେ ନିଜ ଭିତରେ ଖୋଜିଲେ ଉତ୍ତର ମିଳିଯାଏ।
ଏବେ ମୁଁ କ'ଣ କରିବି? କିଏ ଆସିଛନ୍ତି? କୋଉଠି ଲୁଚେଇବି ତମକୁ? କୋଉଠି ଲୁଚେଇବି? କୋଉଠି ଲୁଚେଇବି? ଶୁଣ ତ।
ନନ୍ଦିନୀ, ତତେ ବଡ଼ ମା ଡାକୁଛନ୍ତି, ଚାଲ।
ହଁ, ଚାଲ।
ରୁହନ୍ତୁ, ଲାଇନରେ ଆସନ୍ତୁ।
ଓକେ।
ବ। ଏ ମିଶ୍ର ପରିବାରର ସନ୍ତକ ଏ ଲକେଟ୍।
ଏଇଟା ତ ଆଈଙ୍କର ଲକେଟ୍।
ଇଏ ତ ଆଇର ନୁହେଁ, ଇଏ ଲକେଟ୍ ଏ ଘରର ଲକ୍ଷ୍ମୀର ଲକେଟ୍। ପରମ୍ପରା ଅନୁସାରେ ଏ ଲକେଟ୍କୁ କେବଳ ଜଣେ ପିନ୍ଧିବାର ଅଧିକାର ପାଇଥାଏ, ଯିଏ ଏ ଘରର ଲକ୍ଷ୍ମୀ ହୁଏ। ବର୍ଷା ଭାବୁଛି ଏସବୁ ସିଏ ପାଇବ, ହେଲେ ଏସବୁ ମୁଁ ତାକୁ ଦେଇପାରିବିନି।
ହେଲେ ମତେ ଏସବୁ କଥା କାହିଁକି କହୁଛ?
କାହିଁକି ନା ଏ ଗହଣା ସବୁ ମୁଁ ଆଜି ତୋ ହାତରେ ଟେକି ଦେବାକୁ ଚାହୁଁଛି।
ଆଇମା, ମୋର ଏ ଗହଣା କ'ଣ ହବ?
ମୁଁ ଜାଣିଛି ତୁ ଏ କଥା କହିବୁ। ଏ ଗହଣା ମୁଁ ତତେ ଦଉନି, ଏ ଘରର ଲକ୍ଷ୍ମୀକି ଦଉଛି। କିଏ ମାନୁ କି ନ ମାନୁ, ହେଲେ ମୁଁ ଜାଣିଛି ତୁ ହଉଛୁ ଏ ଘରର ଲକ୍ଷ୍ମୀ। ଏ ଗହଣା ତୋର।
ଏ ଗହଣା ସବୁ ମୋର କ'ଣ ହବ ଆଇମା?
ମୋର ତ ବୟସ ହେଇଗଲାଣି, କେତେବେଳେ କୋଉ କଥା।
ଆଇମା, ତମେ ଏମିତି କ'ଣ କହୁଛ ଆଇମା? ଆରେ ତମେ ହଉଛ ଏଇ ଘରର ମେରୁ ଖୁଣ୍ଟ। ତମର ଯଦି କିଛି ଅସୁବିଧା ହେଇଯିବ ତାହେଲେ ଏଇ ଘର ଭୁଷୁଡ଼ି ଯିବ। ମତେ ଟିକେ ସମୟ ଦିଅ, ଯାହା କରିବା କଥା ମୁଁ ଠିକ୍ ସମୟରେ କରିବି।
କ'ଣ କହୁଛୁ ତୁ? ଆସୁ ଆସୁ, ଓହୋ, ଶୁଣ, ତୁ ସେପଟେ ନଜର ରଖିଥା, ମୁଁ ଏପଟେ ଚେଷ୍ଟା କରୁଛି। ହଁ, ରଖୁଛି। କଣ କରିବି ମା? ଓ, ଫୋନଟା ଉଠା ରେ ଡକ୍ଟର, ଫୋନଟା ଉଠା। ଇଏ ଫୋନଟା ଉଠେଇବନି। ମୋ ମୁଣ୍ଡ ଭିତରେ କିଛି ପଶୁନି। ମୁଁ କଣ କରିବି, କଣ କରିବି ଏବେ? ମୁଁ କଣ କରିବି? ମୁଁ କଣ କରିବି? ଆସୁ ଆସୁ।
କଣ ହେଲା ବାପା? ଏତେ ବଡ ପାଟିରେ କାହିଁକି ଚିଲଉଛ? ମୁଁ କଣ ମେଳାରେ ବୁଲୁଛି? ଆର ପଟ ରୁମରେ ତ ଥିଲି।
ସେଇଥିପାଇଁ ତ ବଡ ପାଟି ଡାକିବାକୁ ପଡିଲା, ବୁଝିଲୁ? ସେ ନନ୍ଦିନୀ କି ତୁ ଯେତିକି ବୋକି ବୋଲି ଭାବୁଛୁ, ସେ ଜମା ବୋକି ନୁହଁ। ସେ ତୋ ଭାବନା ଠାରୁ ଆହୁରି ଅଧିକ ଚାଲାକ।
ତାର ପ୍ରଶଂସା ଶୁଣିବାକୁ ତମେ ମତେ ଏଠି ଡାକିଛ?
ତାର ପ୍ରଶଂସା ନୁହେଁ, ନିଜକୁ ଚାଲାକ ବୋଲି ଭାବୁଥିବା ମୋ ଝିଅଟା ଯେ କେଡେ ବୋକି, ସେଇ କଥା ଜଣେଇବାକୁ ତୋ କଥା ଡାକିଛି।
କଥାଟା ବୁଲେଇ ବଙ୍କେଇକି ନ କହିକି ମତେ ସିଧା ସିଧା କୁହ, ମୁଁ କଣଟା ଭୁଲ କରିଛି?
ତୁ ପିଜା ନେଇ ଅନୁରାଗ ପାଖକୁ ଯାଇଥିଲୁ ବୋଲି ସେ କେମିତି ଜାଣିଲା? ଝିଅ ହେଇଛି ଝିଅ, ଆଖି କାନ ଖୋଲା ରଖ, ଚାଲ ମୋ ସାଙ୍ଗରେ।
କୁଆଡେ?
ମୁଁ କଣ କହୁଥିଲି କି, ମତେ ଅନୁରାଗକୁ ହାତ ମୁଠାକୁ ଆଣିବାକୁ ହବ।
ନହେଲେ ଆମ ଭେଳା ପୁରା ବୁଡ଼ିଯିବ।
ଅନୁରାଗକୁ ହାତ ମୁଠାକୁ ନୁହେଁ, ମୁଁ ତାକୁ ମୋ ପାଦ ତଳକୁ ଆଣିବି।
ରାଗ କମିଛି?
ଆପଣ ଏବେ କୋଉଠି ଅଛନ୍ତି?
ମତେ ଫାର୍ଷ୍ଟ କୁହ, ତମ ରାଗ କମିଛି କି ନାହିଁ?
ସେ ଫାଲତୁ କଥା କହିବା ପାଇଁ କି ଶୁଣିବା ପାଇଁ ମୋ ପାଖରେ ବିଲକୁଲ ସମୟ ନାହିଁ। ଗୋଟେ କଥା କୁହନ୍ତୁ, ଆପଣ ଏବେ ମୋ ସହିତ ଦେଖା କରିପାରିବେ?
ଆକ୍ଚୁଆଲି ମୁଁ ଗୋଟେ କାମରେ ବ୍ୟସ୍ତ ଅଛି। ମୋ କାମଟା ସରିଯାଉ, ମୁଁ ତମକୁ ଫୋନ୍ କରି ଜଣାଉଛି।
ଠିକ୍ ଅଛି।
ତମେ?
ତମେ ଏଠି ଡକ୍ଟରଙ୍କ ପାଖକୁ ଆସିଛ? I mean, ମୋତେ ବିଶ୍ୱାସ ହଉନି।
ମୁଁ ଠିକ୍ ସେଇଆ ହିଁ ତମକୁ ପଚାରିଥାନ୍ତି। ତମ ଭଳି ଝିଅକୁ ତ ରୋଗ ଡରିବା କଥା।
ତା ମାନେ ତମେ କ'ଣ କହୁଛ, ମୁଁ ଡକ୍ଟରଙ୍କ ପାଖକୁ ଆସିନଥାନ୍ତି?
ବାହାରୁ ତ ତମେ ରୋଗୀ ଭଳିଆ ଲାଗୁନ।
ତମେ ବି ତ ମୋ ପରି ପେସେଣ୍ଟ ଭଳିଆ ଲାଗୁନ। I am sure ଆମ ଭିତରେ କିଛି ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍?
ମାନେ ମୁଁ ରୋଗ ବିଷୟରେ କହୁଛି।
ତମ ରୋଗଟା କୋଉ ଡକ୍ଟରଙ୍କ ପାଖରେ ଭଲ ହବ ଜାଣିନି, ହେଲେ ମୋ ରୋଗର ଡକ୍ଟର କେବଳ ଏଇ ଜଣେ।
ମୋତେ ଟିକେ ହେଲ୍ପ କରିବ?
ତମକୁ ପୁଣି କି ସାହାଯ୍ୟ ଦରକାର?
ମୋତେ କମ୍ପାନୀ ଦେଇପାରିବ? Please, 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 please.
ମୋର ବହୁତ ଗୁଡ଼ାଏ କାମ ଅଛି।
ସତ କହୁଛି, ତମକୁ ଧରି ପକେଇଲେ ମୋର 50% ରୋଗ ଏମିତି ଉଡ଼ିଯିବ।
ତମେ ମୋତେ
ଗୋଟେ କଥା ପଚାରିବି, କହିବ?
ପଚାର।
ଡକ୍ଟରଙ୍କ ପାଖରୁ ଫେରିକି ଗଲା ପରେ ତମର କିଛି କାମ ଅଛି କି?
ନିଜକୁ କ'ଣ ଭାବୁଛନ୍ତି କେଜାଣି? କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ କାମ ଅଛି ଯେ? ଛାଡ଼, ଭୁଲ ତ ମୋର। ତାଙ୍କ ଉପରେ ବିଶ୍ୱାସ କରିବାଟା ମୋର ସବୁଠୁ ବଡ଼ ଭୁଲ ଥିଲା।
ନନ୍ଦିନୀ, ଏକା ଏକା କାହା ସହିତ କଥା ହଉଛୁ? କ'ଣ ହେଇଛି ମତେ ତ କହ।
ନାଇଁ ଭାଇ, ସେମିତି କିଛି ନାହିଁ।
ନନ୍ଦିନୀ, ତୁ ସବୁବେଳେ ସବୁ କଥା ଆମକୁ ଏମିତି କ'ଣ ପାଇଁ ଲୁଚଉଛୁ? ତୋ ମନ ଭିତରେ କ'ଣ ଅଛି ନନ୍ଦିନୀ? ମୁଁ ଆଜି କହିଦଉଛି ତତେ, ମୁଁ ତୋ ପ୍ଲାନ୍ ବିଷୟରେ ଯେମିତି ହେଲେ ଜାଣିକି ରହିବି, ତାପରେ ଯାଇକି ଯୋଉ କଥା। ଆରେ
ମୁଁ ଫେରିବା ଯାଏଁ ଟିକେ ଧୈର୍ଯ୍ୟ ଧର।
ନା, ହେଇପାରିବନି।
ମୁନା ଭାଇ, ପ୍ଲିଜ।
ନନ୍ଦିନୀ, ଆରେ କୁଆଡ଼େ ଯାଉଛୁ? ଶୁଣ ତ ନନ୍ଦିନୀ। ଶିଟ୍, ଏ ପାଗିଲଟା କ'ଣ ଯେ କରୁଛି କିଛି ଜାଣି ହଉନି।
ଐଶ୍ୱର୍ଯ୍ୟା, ତମର କ'ଣ ହେଇଛି? ତମେ କାହିଁକି ଆସିଛ? ମତେ ଫୋନ୍ କରିଦେଇଥିଲେ ମୁଁ ଯାଇ ଘର ଦେଖିଦେଇକି ଆସିନଥାନ୍ତି?
ମୁଁ ଘରେ ନ ଜଣିକି ଏଠିକି ଚାଲି ଆସିଛି। ମୋତେ ଏମିତି କିଛି ଗୋଟେ ମେଡ଼ିସିନ ଦିଅନ୍ତୁ ଯୋଉଥିରେ କି ମୁଁ ଏକାଥରେ କ୍ଲିୟର ହେଇଯିବି।
କ'ଣ ହେଇଛି ଆଗେ ତ କୁହ।
ମୋର କୋଉଥିରେ ମନ ଲାଗୁନି। ମର୍ଣ୍ଣିଂ ୱାକ୍ଠୁ ଷ୍ଟାର୍ଟ କରିକି ବେଡ୍କୁ ଯିବା ପର୍ଯ୍ୟନ୍ତ ଖାଲି ମୋତେ ଚିଡ଼ଚିଡ଼ ଲାଗୁଛି। ବେଳେବେଳେ ଇଚ୍ଛା ହେଉଛି ମୋତେ ସୁଇସାଇଡ୍ କରିଦେବା ପାଇଁ।
ନୋ, ତମେ କେବେ ବି ଏମିତି ଭାବନା ମୁଣ୍ଡକୁ ଆଣିବନି। ମୁଁ ବୁଝିପାରୁନି ତମର ପ୍ରୋବ୍ଲେମଟା କୋଉଠି ଅଛି।
ସରି ଅନୁରାଗ।
କ'ଣ ୟାର ଉଦ୍ଦେଶ୍ୟ? ଡକ୍ଟରକୁ ମିଛ କହୁଛି, ମୋତେ ସରି କହୁଛି, କିଛି ବୁଝି ହେଉନି।
ଘରକୁ ଫୋନ୍ କରିଦେଉଛି, କିଏ ଆସିକି ନେଇଯିବେ।
ନାଇଁ ନାଇଁ, ଅନୁରାଗ ଅଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସାର୍, ଆପଣଙ୍କ ପାଖରେ ମର୍ଫିନ୍ ଅଛି କି?
ମର୍ଫିନ୍? ମର୍ଫିନ୍ ତମର କ'ଣ ହବ?
ଆକ୍ଚୁଆଲି ଗୋଟେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କୁ ବହୁତ କଷ୍ଟ ହେଉଛି। ବାହାରେ ସେ ମେଡ଼ିସିନ କୋଉଠି ବି ମିଳୁନି, ତ ମୁଁ ଭାବିଲି କାଳେ ଆପଣଙ୍କ ପାଖରେ ଥିବ।
ନୋ ନୋ, ସେ ଜିନିଷ ମୋ ପାଖରେ ନାହିଁ।
ସତରେ ସାର୍ ଆପଣଙ୍କ ପାଖରେ ନାହିଁ?
ସେ ବହୁତ କଷ୍ଟରେ ଅଛି ସାର୍।
ତମେ କ'ଣ ଐଶ୍ୱର୍ଯ୍ୟା ସାଙ୍ଗରେ ଆସିଥିଲ?
ନାଇଁ, ମୁଁ
ସତ କହିବା ପାଇଁ ତମେ କାହିଁ ଡରୁଛ? ତମେ ତ ମୋ ସାଙ୍ଗରେ ଆସିଛ। ଆସ।
ଅନୁରାଗ ଅଛନ୍ତି?
ନାହାନ୍ତି।
କୁଆଡ଼େ ଯାଇଛନ୍ତି କହିପାରିବ?
ଯୁଆଡ଼େ ଯାଇଥିବ ଆସିବନି, ତମେ ବସୁନ।
କ'ଣ ଏଯାଏଁ ଆପଣଙ୍କର କାମ ସରିନି?
ଓ ସରି, ମୁଁ ଟିକେ ଭୁଲି ଯାଇଥିଲି।
ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଆପଣଙ୍କ ଘରେ ଅପେକ୍ଷା କରିଛି। ଆଉ 10 ମିନିଟ୍ ଅପେକ୍ଷା କରିବି, ତାଠୁ ଅଧିକା ନୁହେଁ।